ଆଜି ହେଉଛି 2025 ମସିହାର ଶେଷ ଦିନ। ଶେଷ ଦିନରେ ହରିଶଙ୍କର ପୀଠରେ ଭକ୍ତଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। କାହିଁକି ନା ଆଜି ଭକ୍ତମାନେ ସେ ବର୍ଷର ଶେଷ ଦିନରେ ବର୍ଷଟି ଭଲରେ କଟିଥିବା ନେଇ ହରିଶଙ୍କର ବାବାଙ୍କ ପାଖରେ ପ୍ରାର୍ଥନା କରିବେ ଓ ଆସନ୍ତା ବର୍ଷ କିପରି ଭଲରେ କଟିବ ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବେ। ଆମ ସାଥିରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଯିଏ ଆସିଛନ୍ତି ଆଜି ଦର୍ଶନ କରିବା ପାଇଁ। ତାଙ୍କୁ ପଚାରିବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଆଉ ଆଜି ଆସିଛନ୍ତି ବର୍ଷର ଶେଷ ଦିନରେ ହରିଶଙ୍କର ବାବା ଦର୍ଶନ, କ'ଣ କହିବେ?
ଆଜ୍ଞା, ଆମେ ପାଲଗଡ଼ାରୁ ଆସିଛୁ। ଏଠୁ ପାଖାପାଖି 350ରୁ 400 କିଲୋମିଟର ହେବ। ଆମେ ଦୁଇଟା ଫ୍ୟାମିଲି ଆସିଛୁ, ଗୋଟେ ବୋଲେରୋ ଏବଂ ଗୋଟେ କାର୍ ନେଇକି ଆସିଛୁ। ପାଖାପାଖି 15-16 ଜଣ ଆସିଛୁ। ବର୍ଷ ଶେଷ ଏବଂ 2026 ଆରମ୍ଭ, ତେଣୁ ହରିଶଙ୍କର ବାବାଙ୍କଠାରେ ପ୍ରାର୍ଥନା କରୁଛୁ ଏଇ ବର୍ଷଟି କେମିତି ଭଲରେ ଭଲରେ କଟୁ, ସମସ୍ତଙ୍କ ପାଇଁ ଶୁଭ ଏବଂ ସୁଖମୟ ହେଉ, ଏହା ବାବାଙ୍କଠାରେ ଆଶୀର୍ବାଦ ଭିକ୍ଷା କରି ଆସିଛୁ।
ଦେଖନ୍ତୁ, 2026 ଭଲରେ କଟିବ ଆଗରୁ, ସେଥିପାଇଁ ସେମାନେ ଅଗ୍ରିମ ଆକାରରେ ବାବାଙ୍କ ପାଖରୁ ଆସିବା ବି। ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆସନ୍ତୁ ପଚାରିବା।
ପହିଲା ତ ପ୍ରଭୁ ହରିଶଙ୍କର ବାବାଙ୍କୁ ମୋର ଜୁହାର, ଅରୁନ୍ଧତୀ ପରିବାର ତରଫରୁ ଜୁହାର। 2025 ପ୍ରଭୁଙ୍କର ଦୟାରୁ ବହୁତ ବଢ଼ିଆ ଭାବରେ ଆମେ ବିତେଇଥିଲୁ। ଆଉ ଆସବାର 2026 ନୂଆ ବର୍ଷ ପୁରା ସମସ୍ତଙ୍କର ଲାଗି ପ୍ରଭୁ ହରିଶଙ୍କର ବାବା ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ମଙ୍ଗଳମୟ ହେବା ବୋଲିକିରି ଆମେ ପ୍ରାର୍ଥନା କରୁଛୁଁ। ପୁରା ଅରୁନ୍ଧତୀ ପରିବାର ତରଫରୁ ଆଜି ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁଁ କି ସମସ୍ତ ମଣିଷ କଲ୍ୟାଣ ଲାଗି ଆଜି ଆମେ ପ୍ରାର୍ଥନା କଲୁ ଏବଂ ଏଇ ଅଞ୍ଚଳର ଆହୁରି କେନ୍ତାକରି ଉନ୍ନତି ହଉ, ସେଟା ପ୍ରଭୁଙ୍କ ଠାରେ ବିଶେଷ କରି ଆମେ ପ୍ରାର୍ଥନା କରିଛୁଁ। କଳ୍ପନା ନି କରିଥାଇ ଯେ ଏତେ ଭିଡ଼ ଥିବେ ବୋଲିକିରି, ବହୁତ ଭିଡ଼। ପ୍ରଭୁଙ୍କର ଜାଗାରେ ତ ସବୁବେଳେ ଲୀଳା, ସବୁବେଳେ ଅପାର ମାନେ ଲୋକଙ୍କର ସମାଗମ ହେସି, କିନ୍ତୁ ଆଜିର ସମାଗମ ବହୁତ ବଢ଼ିଆ ହେଇଛେ। ଶାନ୍ତି ଶୃଙ୍ଖଳାରେ ଲୋକ ଆସିକିରି ଦର୍ଶନ କରୁଛନ୍, ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ ଆଉ ବହୁତ ବଢ଼ିଆ ଭାବେ ଦର୍ଶନ କରୁଛେଁ, ଦର୍ଶନ କରିସାରିଛନ୍ ସମସ୍ତେ। ଆଉ ପ୍ରଭୁଙ୍କ ଠାରେ ଆଉ ଥରେ ପ୍ରାର୍ଥନା କର୍ମି ଯେ ସମସ୍ତଙ୍କର କଲ୍ୟାଣ ହଉ, ମଙ୍ଗଳମୟ।
ଆଉ ଅଛନ୍ତି ଆମ ସହିତ କିଛି ଶ୍ରଦ୍ଧାଳୁ, ଆଜି ବର୍ଷ ଶେଷ ଦିନରେ ସେମାନେ ବାବାଙ୍କ ପାଖରୁ ଆଶିଷ ଭିକ୍ଷା କରିବେ। ଆଉ ତାଙ୍କୁ ପଚାରିବା। ଆଜ୍ଞା, ଆପଣ ଆସିଛନ୍ତି, କ'ଣ କହିବେ ଆଜ୍ଞା ବାବାଙ୍କ ପାଖରେ?
ଆଜ୍ଞା, ନୂଆ ବର୍ଷ ପାଇଁକା ଭଗବାନଙ୍କୁ ଭଲ ଜଣେଇବାକୁ ଆସିଛୁ, ଦେଶ କେମିତି ସୁରକ୍ଷିତ ରହିବ।
ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ପଚାରିବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି, କ'ଣ କହିବେ ଶେଷ ଦିନରେ?
ମୁଁ ପୁରୀ ଡେଲାଙ୍ଗରୁ ଆସିଛି। ତ ତାଙ୍କ କୃପାରୁ ତ ଆମେ ଆଜି ଏଠିକି ଆସିଛୁ। ତ ହରିଶଙ୍କରକୁ ଏତିକି ମାଗୁଛି କି ଆମ ଓଡ଼ିଶା ସବୁବେଳେ ସୁରକ୍ଷିତ ଥାଉ, ସବୁ ଠାକୁର ଠାକୁରାଣୀ ମାନେ ଆମକୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଜୟ ଜଗନ୍ନାଥ।
ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ପଚାରିବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି, କ'ଣ କହିବେ ଆଜ୍ଞା?
ଜୟ ହରିଶଙ୍କର ବାବା କି। ଆମେ ସୋନପୁରରୁ ଆସିଥିଲୁ ଆର୍ ବର୍ଷ ଲାଷ୍ଟରେ ଆସିକିରି ଆମକୁ ବହୁତ ଖୁସି ଲାଗୁଛେ। ଆମେମାନେ ନିଶ୍ଚିତ ରୂପରେ ମାନେ ଏଇ ଜାଗାକେ ସମସ୍ତେ ଆସିବା କଥା। ଗନ୍ଧମାର୍ଦ୍ଦନ ପର୍ବତ ତଳେ ଗୋଟେ ସୁନ୍ଦର ଏକାନ୍ତ ଜାଗା, ଯେନ୍କି ଗିରି ପର୍ବତ ଭିତରେ ସୁନ୍ଦର ପରିବେଶ ଭିତରେ ଆମେ ଇନ ପରିବେଶକେ ଉପଭୋଗ କରିବା ସାଙ୍ଗେ ଭଗବାନଙ୍କର ଆଶୀର୍ବାଦକେ କାମନା କରୁଛୁ। ଧନ୍ୟବାଦ।
ବର୍ଷର ଶେଷ ଦିନରେ ହରିଶଙ୍କର ପୀଠରେ ଭକ୍ତଙ୍କ ନାହିଁ ନଥିବା ଭିଡ଼ ଥିବାବେଳେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପୁରୁଣା ବର୍ଷ ଭଲ କଟିଛି, ଆସନ୍ତା ନୂଆ ବର୍ଷ ଭଲରେ କଟୁ, ସେଥିପାଇଁ ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁ। ପାଟଣାଗଡ଼ ହରିଶଙ୍କର ପୀଠରୁ ସୁଧାକର ଦାସ, କଳିଙ୍ଗ ଟିଭି।